ନିମାପଡ଼ାରେ ଅମିତ ଶାହଙ୍କ ଗସ୍ତକୁ କେଇ ଘଣ୍ଟା ନ ପୂରୁଣୁ ପୁଣି ବିଜେଡି ଖେଳିଲା ମାଷ୍ଟର ଷ୍ଟ୍ରୋକ। ନିମାପଡ଼ାରେ ଅମିତ ଶାହଙ୍କ ଗସ୍ତ ବିଜେଡି ଉପରେ କିଛି ପ୍ରଭାବ ପକାଇବ ନାହିଁ ଏବଂ ନବୀନ କ୍ରେଜ୍ ଆଗରେ ସବୁ ଫିକା ପଡ଼ିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ବିଜେଡି ମଜବୁତ ହେବା ଲାଗିଛି ନିମାପଡ଼ାରେ। ପ୍ରତିଦିନ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଶହ ଶହ କର୍ମୀ ଯୋଡ଼ି ହେଉଛନ୍ତି ବିଜେଡିରେ। ବିରୋଧୀ ଯେଉଁ ସମୀକରଣ କରିଥିଲେ, ସେସବୁ ଭୁଲ ପ୍ରମାଣିତ ହେବାକୁ ଯାଉଛି। ଆମେ ପୂର୍ବ ଅପେକ୍ଷା ବହୁତ ଅଧିକ ଭୋଟରେ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପର୍ଯ୍ୟବେକ୍ଷକ ତଥା ଯୁବନେତା ସୁବ୍ରତ ଛାଟୋଇ। ସ୍ଥାନୀୟ ନକ୍ଷତ୍ର ମଣ୍ଡପଠାରେ ବିଜେଡି ଏକ ବିରାଟ ମିଶ୍ରଣ ପର୍ବ କରି ଗୋଟିଏ ପରେ ଗୋଟିଏ ବିଜେଡି ଖେଳୁଛି ମାଷ୍ଟର ଷ୍ଟ୍ରୋକ। ତେବେ ଯୁବନେତା ରାକେଶ ପ୍ରଧାନଙ୍କ ନେତୃତ୍ୱରେ ଡେଣୁଆ ଗାଁ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହାଛଡ଼ା ଶଗଡ଼ା, ଗୋପୀନାଥପୁର, ଚରପଦା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱଚ୍ଛ ଶାସନକୁ ପସନ୍ଦ କରି ବିରୋଧୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବହୁ ସଂଖ୍ୟାରେ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠିତ ହୋଇ ମଜବୁତ ହେବ ଏବଂ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଶାହଙ୍କ ନିମାପଡ଼ା ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ନବୀନ ପଟ୍ଟନାୟକଙ୍କ କଥା କମ୍ କାମ ବେଶୀ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ଦଳର ଶତାଧିକ ଯୁବକ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମାପଡ଼ା ଗସ୍ତ କରି ରୋଡ୍ ଶୋ କରିବେ। ତେବେ ନିମାପଡ଼ା ଭୋଟର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହ ବିଧାୟକ ପ୍ରାର୍ଥୀ ଦିଲୀପ ନାୟକଙ୍କୁ ଜିତାଇବେ ବୋଲି ସୁଭାଶିଷ ଖୁଣ୍ଟିଆ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜେପି ଦଳର ଆଜି ଗୋପୀନାଥପୁର, ଆଜି ଶଗଡ଼ା ଓ ଚଅଁରପଦା ପଞ୍ଚାୟତର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଆଜି ସାମିଲ ହେଇଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣରେ ଭୋଟରେ ବିଜୟୀ କରିବା ପାଇଁ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏ ମିଶ୍ରଣ ପର୍ବ। ବିଜେପି ଦଳରୁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସହସ୍ରାଧିକ ଲୋକ ସାମିଲ ହେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିରୁ ମଧ୍ୟ କିଛି ଲୋକ ସାମିଲ ହେବେ ବର୍ତ୍ତମାନ। ତେଣୁ ଏ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ଲୋକ, ହଜାର ହଜାର ସଂଖ୍ୟକ ଲୋକ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ପ୍ରଥମରୁ 2019 ନିର୍ବାଚନରେ ଯେଉଁ ବିରୋଧୀ ଲୋକ ସିଏ କହିଦେଇଛନ୍ତି, ସେମାନେ ବିଜେପି ଦଳ ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ଝୁମଲା ଦେଖାନ୍ତି। ଆଜି ଯେଉଁ ଲୋକମାନଙ୍କୁ ସେ ଡାକି ଏକତ୍ରିତ କରିଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଗାଡ଼ିରେ ବୋହି ବୋହି ଆଣି କରିଥିଲେ। ଶ୍ରୀକ୍ଷେତ୍ର ମାଟି, ନିମାପଡ଼ା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ ଏବଂ ଲଢୁଆ ନିର୍ବାଚନ ମଣ୍ଡଳୀ। କିଛି ଫରକ ପଡ଼ିବନି। ନବୀନ ମ୍ୟାଜିକ, ନବୀନ ମ୍ୟାଜିକ ଆଗରେ କୌଣସି ଅମିତ ଶାହ ହୁଅନ୍ତୁ, ମୋଦି ହୁଅନ୍ତୁ, ଯେତେ ଯିଏ ନେତା ଆସନ୍ତି, କାହାର ଫରକ ପଡ଼ିବନି। ଏଇଥିପାଇଁ ଫରକ ପଡ଼ିବନି, ଏମାନେ ସବୁ କଥାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ନେତା ଯିଏକି ଯାହା କୁହନ୍ତି ତାହା କରନ୍ତି। ଲୋକମାନେ ତାହା ହୃଦୟଙ୍ଗମ କରିଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହିବ। ଆପଣମାନେ ଦେଖିବେ ନିମାପଡ଼ା ମାଟିର ଲୋକମାନଙ୍କର, ଜନସାଧାରଣମାନଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ହଜାର ହଜାର ସଂଖ୍ୟକ ଲୋକ ନିମାପଡ଼ା ବଜାର ଉପରେ ରୋଡ ଶୋରେ ସାମିଲ ହେବେ ଏବଂ ତୃଣମୂଳ ସ୍ତରରେ ଜନସାଧାରଣ ମାନେ ମନସ୍ଥ କରିଦେଇଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ନିମାପଡ଼ା ମାଟିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯେଉଁ ନବୀନ ପଟ୍ଟନାୟକଙ୍କର କ୍ରେଜ୍, ତା ଆଗରେ ସବୁ ଦଳ ଫିକା ପଡ଼ିଯିବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।